ଆମର ପରବର୍ତ୍ତୀ ପ୍ରସଙ୍ଗ, କେତେ ସୁରକ୍ଷିତ ଆପାର୍ଟମେଣ୍ଟ? ବିଭିନ୍ନ ସମୟରେ ରାଜଧାନୀ ଭୁବନେଶ୍ୱର ହେଉ ଅବା ରାଜ୍ୟର ଅନ୍ୟ କେଉଁ ସ୍ଥାନ, ଅନେକ ସମୟରେ ବିଭିନ୍ନ ଆପାର୍ଟମେଣ୍ଟରେ ନିଆଁ ଲାଗି ଧନ ଜୀବନ ହାନି ହେଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲ୍ଲାରେ ଭୋରରେ ହୋଇଥିବା ଅଗ୍ନିକାଣ୍ଡରେ ଅଜା, ଆଈ ଓ ନାତୁଣୀ ତିନି ଜଣଙ୍କ ଜୀବନ ଗଲା ପରେ ଏବେ ଅନେକ ପ୍ରଶ୍ନ ଉଠିଲାଣି। ଏହା ସର୍ଟ ସର୍କିଟ୍ ନା ସିଷ୍ଟମର ଅବହେଳା? ପ୍ରାଥମିକ ତଦନ୍ତରେ ଗ୍ରାଉଣ୍ଡ ଫ୍ଲୋରରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ବି ଏଥିରେ ଅଣନିଶ୍ୱାସୀ ହୋଇ ତିନି ଜଣଙ୍କର ଜୀବନ ଯାଇଛି। ଏଠାରେ ଅଗ୍ନି ନିର୍ବାପକ ଯନ୍ତ୍ର କିମ୍ବା ସ୍ପ୍ରିଙ୍କଲର ନଥିଲା। ସେହିପରି ଆପାର୍ଟମେଣ୍ଟ ଗୁଡ଼ିକରେ ନିୟମିତ ଯାଞ୍ଚ ହେଉନଥିବା ସୂଚନା ରହିଛି। ରାଜଧାନୀରେ ଅଗ୍ନିକାଣ୍ଡ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏହି ଘଟଣାରେ ଆପାର୍ଟମେଣ୍ଟ ଗୁଡ଼ିକରେ ଇଲେକ୍ଟ୍ରିକାଲ ଅଡିଟ୍, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ସଚେତନତା ନେଇ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଏବଂ ଏଥିସହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଫାୟାର ଆଣ୍ଡ ସେଫ୍ଟି ଆସୋସିଏସନର ରାଜ୍ୟ ସଭାପତି ମାନସ ବୈରୀ ଶୈଲ୍ୟ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତାପସ, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ଖବର ସମଗ୍ର ରାଜଧାନୀକୁ, ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି, ଯେଉଁଭଳି ଭାବରେ ଆପାର୍ଟମେଣ୍ଟରେ ନିଆଁ ଲାଗି ତିନି ମୂଲ୍ୟବାନ ଜୀବନ ଚାଲିଗଲା। କିନ୍ତୁ ପ୍ରକୃତରେ ତାପସ, ଏ ଘଟଣା ପ୍ରକୃତରେ କ'ଣ ଦର୍ଶାଉଛି? ଇଏ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଏଥିପାଇଁ ଦାୟୀ ପ୍ରକୃତରେ କିଏ ତାପସ?
ଦେଖନ୍ତୁ ଏଲିନା, ଯଦି ସହରିଆଙ୍କ ଜୀବନ କଥା କହିବା, ସେଟା ହଉଛି ଆପାର୍ଟମେଣ୍ଟର ଜୀବନ। ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 475ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟ ରହିଛି ସହର ଭିତରେ। ତେଣୁ ଏସବୁ ଭିତରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବାସନ୍ତୀ ଆପାର୍ଟମେଣ୍ଟ ଯୋଉଭଳି ଭାବରେ ନିଆଁ ଲାଗିଲା ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ଯୋଉଟା କି ପାର୍କିଂ ୟାର୍ଡ, ପାର୍କିଂ ପାଇଁ ଯୋଉଠି ଗାଡି ରଖିବା ଜାଗା, ସେ ଜାଗାରେ ଯୋଉଠିକି ଏକ ବାସସ୍ଥାନ କରାଯାଇଥିଲା ଏବଂ ଯୋଉ ଜାଗାରେ କି ଏ ବୃଦ୍ଧ ଦମ୍ପତି ଏବଂ ତାଙ୍କର ନାତୁଣୀ 10 ବର୍ଷର ଝିଅଟିଏ ରହୁଥିଲେ। ଯାହା ଫଳରେ କି ଅଗ୍ନିକାଣ୍ଡ ଘଟିବା ପରେ ନା ଏମାନେ ଘରୁ ବାହାରି ପାରିଥିଲେ, ନା ତାଙ୍କୁ କେହି ସେଠାରେ ସହଯୋଗ କରିଥିଲେ, ନା ସେ ନିଆଁ ଲାଗିଥିବା ପରେ ନିଆଁକୁ ଲିଭାଇବା ପାଇଁ ସେଭଳି କିଛି ଯନ୍ତ୍ରାଂଶ ବା ନିଆଁ ଲିଭାଇବା ପାଇଁ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ସେଠାରେ ସେଟଅପ୍ କରାଯାଇଥିଲା। ଏ ସମସ୍ତ ଦିଗକୁ ଦେଖିବାକୁ ଗଲେ ଚରମ ଅବହେଳା ଏବଂ ଗୋଟେ ମାନେ ଯୋଉ ବିଫଳତାର, ଯୋଉ ବ୍ୟବସ୍ଥାର ବିଫଳତାର ଗୋଟେ ଦେଖିବାକୁ ମିଳିଥିଲା। ଯୋଉଭଳି ଭାବରେ ନା ସେଠି ଫାୟାର ସେଫ୍ଟି ସେ ଆପାର୍ଟମେଣ୍ଟରେ ନିଆଯାଇଥିଲା, ନା ସେ ଗାଡି ରଖିବା ସେ ଜାଗାରେ ବାସସ୍ଥାନ କରିବା ପାଇଁ କେମିତି ପ୍ଲାନ ଆପ୍ରୁଭାଲ ଦିଆଯାଇଥିଲା। ତୃତୀୟରେ ଯୋଉ ଇଲେକ୍ଟ୍ରିକାଲ ଯୋଉ ସର୍ଟ ସର୍କିଟ ହେଇଛି, ତାକୁ କାହିଁକି ପୂର୍ବରୁ ଯାଞ୍ଚ କରାଯାଇ ନଥିଲା? କାରଣ ଯେହେତୁ ଏଠାରେ 30ରୁ ଉର୍ଦ୍ଧ୍ୱ ଫ୍ଲାଟ ଧାରୀ ଅଛନ୍ତି, ସେମାନେ ଯେତେବେଳେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି, ସେମାନଙ୍କର କାପାସିଟି କେତେ ରହିଛି, ଏ ସମସ୍ତ ହିସାବରେ ସେ ଯୋଉ
ଏକ୍ଜାକ୍ଟଲି ତାପସ, ଯେମିତି ଆପଣ କହୁଛନ୍ତି, ସବୁଠୁ ବଡ଼ କଥା ହେଲା ରାଜଧାନୀ ଭୁବନେଶ୍ୱରରେ କେତେ ଆପାର୍ଟମେଣ୍ଟ, ତାର ନମ୍ବର୍ସ ଆପଣ ଆମକୁ କହିଲେ ଏବଂ ସବୁଠୁ ବଡ଼ କଥା ଅନେକ ଲୋକ ସେମାନେ ଆପାର୍ଟମେଣ୍ଟରେ ନିଜକୁ ସୁରକ୍ଷିତ ଭାବନ୍ତି, ସେଥିପାଇଁ ସେମାନେ ଆପାର୍ଟମେଣ୍ଟରେ ରହିବାକୁ ଅନେକ ଲୋକ ପସନ୍ଦ କରନ୍ତି ଏବଂ ଏଥିପାଇଁ ସେମାନେ ସୋସାଇଟି ଚାର୍ଜେସ୍ ମଧ୍ୟ ଦେଉଛନ୍ତି, ମୋଟା ଅଙ୍କର ସୋସାଇଟି ଚାର୍ଜେସ୍ ଦେଉଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ଆପାର୍ଟମେଣ୍ଟରେ ସେମାନେ ସୁରକ୍ଷିତ ରହିବେ। କିନ୍ତୁ ଆମେ ଦେଖୁଛୁ ତାପସ, ଆପାର୍ଟମେଣ୍ଟରେ ଚୋରି ରାହାଜାନି ହେଉଛି, ଅପରାଧ ଘଟୁଛି ଏବଂ ଏବେ ଯେଉଁ ଅଗ୍ନି ନିର୍ବାପକ କଥା ଆମେ ଉଠୁଛେ, ଅଗ୍ନିକାଣ୍ଡ ଘଟି ସାଧାରଣ ଲୋକଙ୍କର ଜୀବନ ଯାଉଛି। ତ ପ୍ରକୃତରେ ପ୍ରଶ୍ନ ଉଠୁଛି, ଏ ଯେଉଁ ସୋସାଇଟି ଇଏ ପ୍ରକୃତରେ କାହିଁକି ଅଛି? ଏ ପ୍ରକୃତରେ ମେଣ୍ଟେନାନ୍ସ ହେଉଛି କି ନାହିଁ ଆପାର୍ଟମେଣ୍ଟର? ପ୍ରକୃତରେ ଇଏ ଆପାର୍ଟମେଣ୍ଟ ଗୁଡ଼ିକ କେତେ ସୁରକ୍ଷିତ, ଗୋଟେ ବଡ଼ ପ୍ରଶ୍ନବାଚୀ ତାପସ।
ନିହାତି ଭାବରେ ଯଦି ସହରିଆଙ୍କ ସୌଖିନ ଜୀବନ କଥା କହିବା, ତାହେଲେ ଆପାର୍ଟମେଣ୍ଟ ଜୀବନ କହିବାକୁ ଗଲେ ଏବଂ ଲୋକେ ଯୋଉମାନେ କି ସୌଖିନ ଜୀବନ ଆପଣେଇବା ପାଇଁ ଆପାର୍ଟମେଣ୍ଟରେ ଫ୍ଲାଟ କିଣୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ। କାରଣ ସେମାନେ ଜାଣିବା ଦରକାର ସେମାନେ ରହୁଥିବା ସ୍ଥାନଟି କେତେ ସେମାନଙ୍କ ପାଇଁ ସୁରକ୍ଷିତ। କାରଣ ବିଲ୍ଡର ମାନେ ସେମାନଙ୍କୁ ଫ୍ଲାଟ ବିକ୍ରି କରିଦଉଛନ୍ତି, ଏମାନେ ଫ୍ଲାଟ କିଣି ନେଉଛନ୍ତି, କିନ୍ତୁ ଜାଣିବା ଦରକାର ଏ ସମସ୍ତ ନର୍ମସ ବା ଯୋଉ ଏନଓସି ଏସବୁ ରହିଛି କି ନାହିଁ। କାରଣ ଯେତେ ମନ ଭୁଲେଇକି ବିଲ୍ଡର କଥା କହିକି ଘର ଦେଇ ଦଉଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୁର୍ଘଟଣାର ସାମ୍ନା କରୁଛନ୍ତି, ଏଭଳି ଲୋକ ସାମ୍ନା କରୁଛନ୍ତି। ଏବଂ
ବିଲକୁଲ ବଡ଼ କଥା ହେଉଛି ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ତାପରେ ଯେଉଁ ବିଲ୍ଡର ତାଙ୍କୁ ଦେଉଛନ୍ତି ଆପାର୍ଟମେଣ୍ଟ ବା ଫ୍ଲାଟ୍ ଦେଉଛନ୍ତି, ସେସବୁକୁ ସଠିକ ଭାବରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ମୁଁ ଟିକେ ଅଟକେଇବି ଆପଣଙ୍କୁ ତାପସ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ରାଜ୍ୟ ସଭାପତି ଫାୟାର ଆଣ୍ଡ ସେଫ୍ଟି ଆସୋସିଏସନ ମାନସ ବୈରୀ ଶୈଲ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଇଏ ଯେଉଁ ଘଟଣା ଆଜି ରାଜଧାନୀରେ ଘଟିଲା, ଇଏ ଗୋଟେ ଆପାର୍ଟମେଣ୍ଟରେ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠାଇଛି। ସାର୍, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଟିକେ ଆମକୁ କୁହନ୍ତୁ, ଇଏ ପ୍ରକୃତରେ ଅଗ୍ନି ନିରାପତ୍ତା ନେଇ ହସ୍ପିଟାଲ, ବ୍ୟାଙ୍କ, ହୋଟେଲ ଆଦି ଇଏ ସବୁଥିରେ ଯେଉଁଭଳି ଭାବରେ ଗୋଟେ ନିୟମ ରହିଛି, ଆପାର୍ଟମେଣ୍ଟକୁ ନେଇ ସେଭଳି କିଛି ନିୟମ ରହିଛି ନା ନାହିଁ ସାର୍?
ଆଜ୍ଞା ନମସ୍କାର, ମତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆଜିର ଯୋଉ ଘଟଣାବଳୀ ଇଏ ନୂଆ ନୁହେଁ। ପ୍ରାୟ କଟକ, ଭୁବନେଶ୍ୱର ବା ସହରାଞ୍ଚଳରେ ଏ ପ୍ରତ୍ୟେକ ଆପାର୍ଟମେଣ୍ଟର ପାଇଁ ଇଏ ଗୋଟେ ଶିକ୍ଷା ବ୍ୟବସ୍ଥା ବୋଲି ମୋ ମତରେ ପ୍ରତ୍ୟେକ ଆପାର୍ଟମେଣ୍ଟ ସହରାଞ୍ଚଳ ବାସ କରୁଥିବା ଲୋକଙ୍କ ପାଇଁ ଗୋଟେ ଶିକ୍ଷା। କାହିଁକିନା ଆମେ ଯୋଉ ବର୍ତ୍ତମାନ ଅତ୍ୟଧିକ ଅୟସ ପାଇଁ ଯୋଉ ପ୍ରକାର ବ୍ୟବସ୍ଥାରେ ଆମେ ଜୀବନ ଯାପନ କରୁଛେ, ତେଣୁ ଆମକୁ ଫାୟାର ସେଫ୍ଟି ସେଇ ତୁଳନାରେ ଆବଶ୍ୟକ ବୋଲି ଆମେ କେହି ଅନୁଭବ କରିପାରୁନେ। ଆପଣ ଦେଖିବେ ସେ ଆପାର୍ଟମେଣ୍ଟର ଯୋଉ
ସାର୍, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ପ୍ରକୃତରେ ଫାୟାର ସେଫ୍ଟି ଦିଗଟାକୁ ଯେତିକି ଇମ୍ପୋର୍ଟାନ୍ସ ଦବା କଥା, ଇଏ ଆପାର୍ଟମେଣ୍ଟ ଗୁଡ଼ିକରେ ସେତିକି ଇମ୍ପୋର୍ଟାନ୍ସ ଦିଆ ହେଉଛି କି ସାର୍?
ନାଇଁ ଆଜ୍ଞା, ମୁଁ ସେଇ ପଏଣ୍ଟକୁ ଆସୁଛି। ଆମେ ଯେତିକି ବିଲ୍ଡିଂରେ ଖର୍ଚ୍ଚ କରୁଛେ, ତାର ଯଦି ହଉଛି ମାତ୍ର 2ରୁ 3% ଆମେ ଖର୍ଚ୍ଚ କରନ୍ତେ ତାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ, ହୁଏତ ଆମ ଜୀବନ ଆଜି ବଞ୍ଚିଯାଆନ୍ତା। କିନ୍ତୁ ଆମେ ଏଥିପ୍ରତି ସମ୍ପୂର୍ଣ୍ଣ ଅବହେଳିତ ଏବଂ ଅଣଦେଖା କରୁଛେ। ତେଣୁ ଆମେ ଭାବୁଛେ ଆମର କିଛି ହବ ନାହିଁ। ଏଇ ପ୍ରକାର ନ୍ୟାୟରେ ଆପାର୍ଟମେଣ୍ଟ ବିଲ୍ଡର ତାଙ୍କର ଆପାର୍ଟମେଣ୍ଟ ବିକିଲେ, ଲୋକମାନେ ବି ଏସବୁ କଥାର କୌଣସି ଧ୍ୟାନ ଦଉନାହାନ୍ତି, ସେମାନେ ବି କିଣିବାରେ ବ୍ୟସ୍ତ। ଆପଣ ଦେଖିବେ ସେ ଆପାର୍ଟମେଣ୍ଟରେ ଯୋଉ କେୟାର ଟେକର ରହୁଥିଲେ, ସେ ଘରଟା ଆଜ୍ଞା ହଉଛି ଗୋଟେ ପ୍ୟାନେଲ ବୋର୍ଡ ପାଇଁ ବ୍ୟବସ୍ଥା। ଆମେ ସାଧାରଣତଃ କେୟାର ଟେକରକୁ କୋଉଠି ରଖୁ ନା ସେଇ ପ୍ୟାନେଲ ରୁମରେ ଯୋଉଠି 8 ଫୁଟରେ 4 ଫୁଟ ଗୋଟେ ଥିବ ବ୍ୟବସ୍ଥା, ସେଇଠି ଆମେ ସେ ସିକ୍ୟୁରିଟି ଗାର୍ଡ ହଉ ବା କେୟାର ଟେକର ହଉ, ଆମେ ସେମାନଙ୍କୁ ବ୍ୟବସ୍ଥା କରିଦଉ। ସେମାନେ ପ୍ୟାନେଲ ପାଖରେ ରୁହନ୍ତି। ଏଇଟା ଯୋଉ ସବୁଠାରୁ ବିପଜ୍ଜନକ ବ୍ୟବସ୍ଥା। ଆଜିକାଲି ପ୍ୟାନେଲର ସପ୍ରେସନ ସିଷ୍ଟମ ଆସିଲାଣି। ଆମର ମାନନୀୟ ଡିଜି ଏବେ ଯୋଉ ନୂଆ ନିୟମ ଆଣିଛନ୍ତି, ଯେତେ ହାଇରାଇଜ ବିଲ୍ଡିଂ ଅଛି, ସବୁ ବିଲ୍ଡିଂ ର ବ୍ୟବସ୍ଥାରେ ଇଲେକ୍ଟ୍ରିକାଲ, ଯେହେତୁ ଫାୟାରଟା ମ୍ୟାକ୍ସିମମ୍ ଇଲେକ୍ଟ୍ରିକାଲ ଏଲପିଜି ପାଇଁ ସୃଷ୍ଟି ହଉଛି, ସେଥିରୁ ସୃଷ୍ଟି ହଉଛି, ସେଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଇଲେକ୍ଟ୍ରିକାଲ ପ୍ୟାନେଲ ପାଇଁ ଫାୟାର ସପ୍ରେସନ ସିଷ୍ଟମ ହବା ଉଚିତ। କିନ୍ତୁ କୌଣସି ଆପାର୍ଟମେଣ୍ଟ ନାହିଁ, ଆପଣ ଦେଖିବେ କୌଣସି ଆପାର୍ଟମେଣ୍ଟ ନାହିଁ।
ଏବଂ ଦୁଃଖର କଥା ସହିତ ଶୈଲ୍ୟ, ୟାକୁ ନିୟମିତ ଭାବରେ ଯାଞ୍ଚ କରାଯାଉଛି କି ଏ ଫାୟାର ମେଣ୍ଟେନାନ୍ସ ଠିକ ଅଛି ନା ନାହିଁ? ଇଏ ଦାୟିତ୍ୱ କାହାର ପ୍ରକୃତରେ ଏବଂ ୟାକୁ ନିୟମିତ ଯାଞ୍ଚ କରାଯାଉଛି କି?
ଆଜ୍ଞା, ଆପଣଙ୍କ କୁହନ୍ତୁ, ଯେତେ ଆପାର୍ଟମେଣ୍ଟ ଅଛି, ଯେତେ ବିଲ୍ଡିଂ ଅଛି, ଯେତେ ଆପଣ ଏଇଟା କଣ ସରକାରଙ୍କ ଦ୍ଵାରା ସମ୍ଭବ ଯେ ହଉଛି ପ୍ରତ୍ୟେକ ବିଲ୍ଡିଂ ଦେଖିବା ପାଇଁ? ସେଥିପାଇଁ ସରକାର ଏବେ ଗୋଟେ ନୂତନ ନିୟମ ଆଣିଲେ, ଫାୟାର ସେଫ୍ଟିର ଆମେଣ୍ଡମେଣ୍ଟ କଲେ, ଏବେ ଥାର୍ଡ ପାର୍ଟି ଅଡିଟ ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଫାୟାର ସେଫ୍ଟି ଆମ ଆସୋସିଏସନ ପାଖାପାଖି 30 ଜଣ ଲାଇସେନ୍ସ ଏବେ ପାଇଛନ୍ତି, ସରକାରଙ୍କ ଦ୍ଵାରା ପାଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ଥାର୍ଡ ପାର୍ଟି ଅଡିଟ ସେମାନେ କରିବେ। ପ୍ରତ୍ୟେକ ଆପାର୍ଟମେଣ୍ଟ ହଉ, ହାଇରାଇଜ ବିଲ୍ଡିଂ ହଉ, ହସ୍ପିଟାଲ ହଉ, ହୋଟେଲ ହଉ, ସେମାନଙ୍କୁ ଯାଇକି ଇନ୍ସପେକ୍ସନ କରିବେ ଏବଂ ରିପୋର୍ଟ ଦେବେ। ତେଣୁ ଏଇ ପ୍ରକାର ଏଇ ବ୍ୟବସ୍ଥା ଅବ୍ୟବସ୍ଥା ଥିଲା ବୋଲି ଏବେ ବ୍ୟବସ୍ଥିତ କରାଯାଇଛି। କିନ୍ତୁ ମୋ କହିବାଟା, ଆମେ ଖାଲି ସରକାରଙ୍କୁ ଦୋଷ ଦେବା ବା ଡିପାର୍ଟମେଣ୍ଟ କହିବା ଏଇଟା ଉଚିତ ନୁହଁ। ଆମ ପ୍ରତ୍ୟେକ ନିଜସ୍ୱ ଦାୟିତ୍ୱ। ମୁଁ 5 କୋଟି ଟଙ୍କାର ବିଲ୍ଡିଂ କରୁଛି, ମୁଁ କମ ସେ କମ ତ 5 ଲକ୍ଷ ଟଙ୍କାର ହଉଛି ଗୋଟେ ରଖିବି ଫାୟାର ସେଫ୍ଟି ବ୍ୟବସ୍ଥା। ଆମର ସେ ପ୍ରକାର ମାନସିକତା ଆମର
ମାନସିକତା କଥା ଯେତେବେଳେ ଆପଣ ଉଠାଉଛନ୍ତି ସହିତ ଶୈଲ୍ୟ, ଯେଉଁମାନେ ଆପାର୍ଟମେଣ୍ଟ କିଣୁଛନ୍ତି, ଯେଉଁମାନେ ଫ୍ଲାଟ୍ କିଣୁଛନ୍ତି, ସେମାନେ ବିଲ୍ଡରଠୁ ଏସବୁ ଜିନିଷ ଏନସିଓର ହେଉଛନ୍ତି? କଥା ହେଉଛି ସହିତ ଶୈଲ୍ୟ, ଦେଖନ୍ତୁ, ଯେଉଁମାନେ ଆପାର୍ଟମେଣ୍ଟ କିଣୁଛନ୍ତି, ଯେମିତି ଆପଣ କହିଲେ ଗୋଟେ ଲାଭିଶ ଲାଇଫଷ୍ଟାଇଲ ପାଇଁ ଆଜିକାଲି ଅନେକ ଲୋକ ଆପାର୍ଟମେଣ୍ଟ କିଣୁଛନ୍ତି, ସେମାନେ ବୁଝୁଛନ୍ତି ଯେ ପ୍ରକୃତରେ ଆପାର୍ଟମେଣ୍ଟରେ ଯେଉଁ ଆପାର୍ଟମେଣ୍ଟ ସେମାନେ ରହିବାକୁ ଯାଉଛନ୍ତି ବା କିଣିବାକୁ ଯାଉଛନ୍ତି, ସେଠି ପାର୍କ ଅଛି ନା ନାହିଁ, ସେଠି ଥିଏଟର ଅଛି ନା ନାହିଁ, ସେଠି ଜିମ୍ ଅଛି ନା ନାହିଁ, ସେଠି ସୁଇମିଂ ପୁଲ୍ ଅଛି ନା ନାହିଁ। କିନ୍ତୁ ପ୍ରକୃତରେ କେହି ବୁଝୁଛନ୍ତି କି ଏଠାରେ ପ୍ରକୃତରେ ଯେଉଁ ଫାୟାର ସେଫ୍ଟି ସିଷ୍ଟମ ତାକୁ ସଠିକ ଭାବରେ ପାଳନ କରାଯାଇଛି କି ନାହିଁ? ଇଏ ଦିଗ ପ୍ରତି କିଏ ଧ୍ୟାନ ଦେଉଛନ୍ତି କି?
ନାଇଁ, ସମାଜରେ ସେଇ ପ୍ରକାର ମାନସିକତା ଏପର୍ଯ୍ୟନ୍ତ ଆଜ୍ଞା ଡେଭଲପ ହେଇନି। କିଛି କିଛି କ୍ଷେତ୍ରରେ ଲୋକମାନେ ଟିକେ ସଚେତନ ହେଲେଣି, ପରନ୍ତୁ ସେ ପ୍ରକାର ମାନସିକତା ଏପର୍ଯ୍ୟନ୍ତ ଆମ ପାଖରେ ଆସିନାହିଁ। ମୋ କହିବା କଥା, ଆମେ ଯେମିତି ଅନ୍ୟାନ୍ୟ ଦିଗ ପ୍ରତି ଧ୍ୟାନ ଦଉଛେ, ମିନିମମ୍ ଫାୟାର ସେଫ୍ଟି ରିକ୍ୱାରମେଣ୍ଟ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ଆମେ ଘରେ
ଏବଂ ଇଏ ସହିତ ଶୈଲ୍ୟ, ଇଏ ଯୋଉ ବିଦ୍ୟୁତ ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ଆସୁଛି, ଆପଣଙ୍କୁ ଲାଗୁଛି ବିଦ୍ୟୁତ ଯାଞ୍ଚର ଅବହେଳା ମଧ୍ୟ ରହୁଛି ଆପାର୍ଟମେଣ୍ଟ କ୍ଷେତ୍ରରେ, ଯେଉଁଥିପାଇଁ କି ଏସବୁ ମାନେ ଅଘଟଣ ଘଟୁଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏବେ ଦେଖନ୍ତୁ, ଏବେ ଯୋଉ ଇଭି, ପ୍ରତ୍ୟେକ ଘରେ ବର୍ତ୍ତମାନ ଇଭି ଗାଡିର ପ୍ରଚଳନ ଆରମ୍ଭ ହେଇଗଲାଣି। କିନ୍ତୁ ଇଭି ର ଯୋଉ ଲୋଡ ସେ ଆକ୍ସେସ କରେ, ସେ ପ୍ରକାର ହଉଛି ଆମେ ଯେତେବେଳେ ଘର ତିଆରି କରୁଛେ, ଆପଣ ଦେଖିବେ ୱେୟାରଟା ସବୁଠାରୁ ଶସ୍ତା, ୱେୟାର କେବୁଲଟା ପକେଇଥିବା। କିନ୍ତୁ ଇଭି ବର୍ତ୍ତମାନ ଯେତିକି ଡିମାଣ୍ଡ କରୁଛି, ତାର ସପ୍ଲାଇ ଯଦି ସେଇ ଅନୁସାରେ ନ ହବ, ତାହେଲେ ସେ ହିଟ୍ ଜେନେରେଟ ହଉଛି। କିନ୍ତୁ ଆମେ ସେଥିପ୍ରତି ଧ୍ୟାନ ଦଉନେ। ଆମେ ଇଭି ଚାର୍ଜିଂ କରିବା ମାନେ ସ୍ୱତନ୍ତ୍ର ଆମେ ସେଥିପାଇଁ ଗୋଟେ ବ୍ୟବସ୍ଥା କରିବା ଉଚିତ। ଆମେ ସେଇ ପ୍ଲଗରେ ଚାର୍ଜିଂ କଲେ ଆପଣଙ୍କର ସେଠି ଇଲେକ୍ଟ୍ରିକ ଯୋଉ ସର୍ଟ ସର୍କିଟ ହେଲା, ତାର ମୁଖ୍ୟ କାରଣ ହଉଛି ଇଭି ଚାର୍ଜିଂ। ତେଣୁ ସେଥିପାଇଁ ଆମେ କେହି ଧ୍ୟାନ ଦଉନେ। ଆଉ ଆପାର୍ଟମେଣ୍ଟ ସବୁଠାରୁ ଅବହେଳିତ ଆପାର୍ଟମେଣ୍ଟ ସେଠି।
ବିଲକୁଲ ସହିତ ଶୈଳ, ଅର୍ଥାତ୍ କହିବା କଥା ଯେ ନିୟମ ସବୁଥି ପାଇଁ ଅଛି, ଆପାର୍ଟମେଣ୍ଟ ପାଇଁ ମଧ୍ୟ ନିୟମ ଅଛି ଏବଂ ଇଏ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଯେଉଁ ନିୟମ ଆପାର୍ଟମେଣ୍ଟ ପାଇଁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଇଏ ପାଳନ କରାଯାଉଛି କି ନାହିଁ ତାକୁ ମଧ୍ୟ କିଏ ଯାଞ୍ଚ କରୁଛି?
ଏବଂ ସବୁଠୁ ଉପରେ ବଡ଼ କଥା, ଯେଉଁ ଲୋକମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁମାନେ ଫ୍ଲାଟ୍ କିଣୁଛନ୍ତି, ସେମାନେ ପ୍ରକୃତରେ କେତେ ସଚେତନ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ? ଅନ୍ୟ ଜିନିଷ ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି, କିନ୍ତୁ ଯେତିକି ନିଜର ସେଫ୍ଟି ସିକ୍ୟୁରିଟି ପାଇଁ ବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଯେତିକି ମାନେ ଗୁରୁତ୍ୱ ଦେବା କଥା, ସେତିକି ଗୁରୁତ୍ୱ ସେମାନେ ଦେଉନାହାନ୍ତି, ଯେଉଁଥିପାଇଁ କି ଅଘଟଣ ଘଟୁଛି। ଏବେ ଅନ୍ତତଃ ସବୁ ଲୋକ ସଚେତନ ହେବେ, ଇଏ ଆମେ ଆଶା କରିବା ଏବଂ ଇଏ ନିୟମିତ ଭାବରେ ଯାଞ୍ଚ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୈଲ୍ୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତାପସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।